ମୋତେ ମନା କରୁଛି ପାଲକ ଯାଆନ୍ତା ଏ ବୟସରେ। ମୁଁ କହିଲି ତେମେ ସେ କଥା କହନା, ମୁଁ ଏଇ 15 ବର୍ଷରୁ ମୁଁ ଚାଲିଛି, ଏ ପ୍ରଭୁଙ୍କ ନାମ ଧରିଛି, ଜଗନ୍ନାଥଙ୍କ ନାମ ଧରିଛି। ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ବିଶ୍ୱାଳ, ଡିଷ୍ଟ୍ରିକ୍ଟ ଆମ ଜଗତସିଂହପୁର। ବାପାଙ୍କ ନାଁ ସାଧୁଚନ୍ଦ୍ର ବିଶ୍ୱାଳ। ପ୍ରଥମେ ଯେତେବେଳେ ମୁଁ ପାଠ ପଢ଼ୁଥିଲି ସପ୍ତମରେ, ଆମ ଗାଁକୁ ଆସନ୍ତି ପାଲା ଗାଇବା ପାଇଁ ଖୁଦୁରୁକୁଣୀ ପାଲା ପିଲାଙ୍କର। ଜଣେ ଗାୟକ ଆମ ଘର ପାଖର ତ୍ରିଲୋଚନ ପରିଡ଼ା ବୋଲି, ସେ ଆସିଲେ ଖୁଦୁରୁକୁଣୀ ପାଲା ଗାଇବା ପାଇଁ। ମୁଁ ଯାଇ ବସିଲି। ବସିଲା ପରେ ବିଷୟଟି ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର ବିଷୟଟି ଗାଇଲେ। ମୁଁ ବସି ସେଇଠି, ମୋତେ ଅତି ସୁନ୍ଦର, ଅତି ଭଲ ଲାଗିଲା। ମନେ ମନେ ଭାବିଲି, ମୁଁ ଏମିତି ପାଲା କରନ୍ତି, ଏମିତି ଗାଆନ୍ତି, ଏମିତି ଝାଞ୍ଜ ବଜାନ୍ତି। ଏହା ଭାବି ମୁଁ ଘରକୁ ଆସିଲି। ପାଲା ସରିଲା। ସେଠୁ ମୁଁ ପିଲାବେଳେ ମୋ ସ୍କୁଲରେ ମୁଁ ଡ୍ରାମା ଫ୍ରାମା ହୁଏ, ଆଉ ଦାସକାଠିଆ ବି ଯାଇଛି, ଗାଇବା ହେଇଛି। ମୋତେ କହିଲେ ଗୋଟେ ଗାଅ। ବସା ଘରେ ମୁଁ ଗାଇଲି। ଯେମିତି ଗାଇଲି, ମୋତେ ସେଇ ଗାୟକ କହିଲେ, ହେ ତୁମେ ପାଲା ରହିଲେ ଭଲ ହୁଅନ୍ତା, କହୁନ ନା, ତୁମେ ତ ପାଠ ପଢ଼ୁଛ। ମୁଁ କହିଲି ହଁ ପଢ଼ୁଛି। ଆଉ ନା କ'ଣ କରିବା, ତୁମେ ଆଖଡ଼ାକୁ ଚାଲ। ଆମ ଘର ପାଖ ଗାୟକ, ସେଇ ଘର ପାଖରେ 1 କିଲୋମିଟର ଆଖଡ଼ା হয় ସନ୍ଧ୍ୟାବେଳେ। ମୁଁ କ'ଣ କରେ, ଚାଲିଯାଏ, କାହାକୁ ଜଣାଏ ନାହିଁ। ବାପା ଭାଇ କେହି ଜାଣିନାହାନ୍ତି ଇଏ କୁଆଡ଼େ ଯାଉଛି, କୁଆଡ଼େ ରାତି ଅଧେ ଯାଉଛି। ସବୁ ଜାଣିପାରିଲେ, କହିଲେ କ'ଣ ପାଲା କରିବୁ, ମାଇପଙ୍କ ଲୁଗା ପିନ୍ଧିକି ତୁ ନାଚିବୁ, ତୁ ପାଠ ପଢ଼ୁଛୁ। ମୁଁ ଆଉ କିଛି କହିନା, କିନ୍ତୁ ସନ୍ଧ୍ୟାବେଳକୁ ଯାଏ, ସ୍କୁଲକୁ ଯାଏ, ପଛ ବେଞ୍ଚରେ ବସେ। ସାର୍ ପାଠ ପଢ଼ଉଥିବେ, କିନ୍ତୁ ମୁଁ ସେ ଟେବୁଲ ଉପରେ ହାତ ବଜେଇକିରି ମୁଁ ଏନେ ବୋଲୁଥିବି। ଯେଉଁ ବୋଲରେ ହେଉଥିବ ପାଲା ବାଲା ବୋଲ କରନ୍ତି, ଯେଉଁ ଝାଞ୍ଜ ବଜାନ୍ତି, ମୃଦଙ୍ଗ ବଜାନ୍ତି, ମୁଁ ସେଇଆକୁ କହେ ଧେଇକି ଧେଇକି ଧେଇ ଧିନ୍ଦା ତିନ୍ଦା କହି ବଜାଉଥିବି। ଶେଷରେ ସେଇ ଗାୟକ ସାଙ୍ଗରେ ମୁଁ ରହିଲି, ତ୍ରିଲୋଚନ ପରିଡ଼ା। ମୋତେ ସେତେବେଳେ 15 ବର୍ଷ। ଯେମିତି ଜାଣିଲେ ମୋର ଆଉ ପାଠରେ ନାଁ ନାହିଁ, ମୁଁ ସେ ଆସି ଗାୟକ ପହଞ୍ଚିଲେ ଘରେ, କହିଲେ ଆଉ ତା ଛାଡ଼। ଆଉ ମୁଁ ସେଇଠୁ ପାଲା ଆରମ୍ଭ ଷ୍ଟାର୍ଟ କଲି 15 ବର୍ଷରୁ। ତାପରେ ତାଙ୍କ ସାଙ୍ଗରେ 2 4 ବର୍ଷ 5 ବର୍ଷ ରହିଲା ପରେ ସେ ଗାୟକ ପାଲା ଛାଡ଼ିଲେ। ନିରଞ୍ଜନ ରାଉଳ, ଝଙ୍କଡ଼ କନକପୁର, ସେ ମାଆଙ୍କ ସେବକ, ତାଙ୍କ ସାଙ୍ଗରେ ରହିଲି। ତାଙ୍କ ସାଙ୍ଗରେ ରହିଲା ପରେ କିଛି ବର୍ଷ ତାପରେ ଫଣୀନ୍ଦ୍ରନାଥ ଜେନା ଏରସମା ସାଇଡ଼ି, ତାଙ୍କ ସାଙ୍ଗରେ ରହିଲି। ତାଙ୍କ ସାଙ୍ଗରେ କିଛି ବର୍ଷ ରହିଲା ପରେ ଆମ ଗୁରୁ ହେଉଛନ୍ତି ଗୌରାଙ୍ଗ ଜେନା, ଆମକୁ ଶିକ୍ଷା କରିଥିଲେ, ତାଙ୍କ ସାଙ୍ଗରେ ରହିଲି। ତାଙ୍କ ସାଙ୍ଗରେ କିଛି ବର୍ଷ ରହିଲା ପରେ ମଧୁଦାସ କୀର୍ତ୍ତନପୁର, ତାଙ୍କ ସାଙ୍ଗରେ 5 ବର୍ଷ ରହିଲି। ଅର୍ଜୁନ ଦାସ ସାଙ୍ଗରେ 2-3 ବର୍ଷ ରହିଲି। ନିଶାକର ଶଣେଇ ସାଙ୍ଗରେ ରହିଲି। ତାପରେ ଗୌରାଙ୍ଗ ଜେନା ସାଙ୍ଗରେ ରହିଲା ପରେ ମୁଁ ଯାଇ ଜଗନ୍ନାଥ ବେହେରା ସାଙ୍ଗରେ ପାଲା ଗାଇଲି। ସେଇଠୁ ଆସି ଅଭିମନ୍ୟୁ ନାୟକ ବୋଲି ଜଗତସିଂହପୁରର, ତାଙ୍କ ସାଙ୍ଗରେ 10 ବର୍ଷ ରହିଲି। ତାଙ୍କରି ପାଖରୁ ଆସି ବର୍ତ୍ତମାନ ମୁଁ ଏ ବନମାଳୀ ପତି ଗାୟକ ବାଣୀକଣ୍ଠ, ତାଙ୍କରି ସାଙ୍ଗରେ ମୋର 30 ବର୍ଷ ହେଇଗଲାଣି ମୁଁ ରହିଛି। ସେଇ ପ୍ରଭୁଙ୍କ ନାମ ଧରିଛି, ଆଉ କିଛି ନାହିଁ। ତାଙ୍କରି ଦୟାରୁ ମୋ ସଂସାର ବି ସୁରୁଖୁରୁରେ ଚାଲିଛି। ମୋର 2 ପୁଅ ଗୋଟିଏ ଝିଅ। 2 ପୁଅମାନେ ବାହାରେ ଅଛନ୍ତି, ଚାକିରି କରି ପଇସା ଦେଉଛନ୍ତି, କିନ୍ତୁ ମୁଁ ପାଲା କରୁଛି। ମୋତେ ମନା କରୁଛନ୍ତି ପାଲା ଯାଆନ୍ତା ଏ ବୟସରେ। ମୁଁ କହିଲି ତେମେ ସେ କଥା କହନା, ମୁଁ ଏଇ 15 ବର୍ଷରୁ ମୁଁ ଚାଲିଛି, ଏ ପ୍ରଭୁଙ୍କ ନାମ ଧରିଛି, ଜଗନ୍ନାଥଙ୍କ ନାମ ଧରିଛି, ମନା କରନା। ସେଇଠି ରହିଛି ମୋର ଜୀବନ ଏଇଆ। 60 ବର୍ଷ ହେଲା ମୁଁ ପାଲା ଗାଇଛି, ମୋର ଗାଇବା 60 ବର୍ଷ ହେଲା। ଆଉ ଆମ ବେଳ ସେ ଯେଉଁ ଭଜନ ଏବେ ହେଇଗଲାଣି ଆଧୁନିକ ରେକର୍ଡ଼ ଫେକର୍ଡ଼ ଭଜନ। ଆମର ଭଜନ ସେତେବେଳେ ଗୋଟିଏ ପଦ ଗାଉଛି, ଆଜି ରାତି ଉଛୁର ହେଲାଣି, ରାତି ଉଛୁର ହେଲାଣି, ଘରଣୀ ରତନ ଚୁଡ଼ି, ଘରଣୀ ରତନ ଚୁଡ଼ି, ରୁଣୁ ଝୁଣୁ ଶୁଭିଲାଣି, ରୁଣୁ ଝୁଣୁ ଶୁଭିଲାଣି, ଦିଅ ମେଲାଣି, ଶୋଇଯା ନଟ ନାଗର, ଶୋଇଯା ନଟ ନାଗର।
ଦିନମାନ ଶୁଣି ଶୁଣି ଭକତ ହାରି ଗୁହାରି, ପଙ୍କଜ ମୁଖ କି ତୋର ଯାଇଛି ରେ ଝାଉଁଳି। ତୋ ମନ କଥା ଜାଣି ରସିକ ଚୂଡ଼ାମଣି, ତୋ ମନ କଥା ଜାଣି ରସିକ ଚୂଡ଼ାମଣି। ଦେବଦାସୀ ମାନେ ନାଚିତ ଗଲେଣି ତା କଧି ନିଦା, ଦେବଦାସୀ ମାନେ ନାଚିତ ଗଲେଣି ତା କଧି ନିଦା। ଶୋଇଯା ଶୋଇଯା ନଟ ନାଗର। ଜୟ ଜଗନ୍ନାଥ।